ହକି ବିଶ୍ୱକପ ପୂର୍ବରୁ ସବୁଜ ସୁନ୍ଦର ହେବ ରାଜଧାନୀ। ରାସ୍ତା କଡ଼ରୁ ହଟିବ ଜବରଦଖଲ, ଟ୍ରାଫିକ୍ ସମସ୍ୟାର ହେବ ସମାଧାନ। ସେଥିପାଇଁ ସ୍ୱତନ୍ତ୍ର ଭାବେ 17ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ ଗଠନ ହୋଇଛି। ବିଏମ୍ସି, ବିଡିଏ, ସ୍ମାର୍ଟ ସିଟି ଓ କମିଶନରେଟ୍ ପୋଲିସର ମିଳିତ ଉଦ୍ୟମରେ ଏହି ସ୍କ୍ୱାଡ କାମ କରିବ।
ସକାଳେ ହେଉଛି ଜବରଦଖଲ ଉଚ୍ଛେଦ, ସେଠି ରାତିରେ ପୁଣି ଖୋଲୁଛି ଦୋକାନ। ରାସ୍ତାକଡ଼ ଦୋକାନ ପାଇଁ ଟ୍ରାଫିକ୍ ସମସ୍ୟା ବି ହେଉଛି। ଏସବୁର ସମାଧାନ ପାଇଁ ସ୍ୱତନ୍ତ୍ର ଭାବରେ ଗଠନ ହୋଇଛି 17ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ। ପ୍ରତି ସ୍କ୍ୱାଡରେ 4 ଜଣ ସଦସ୍ୟ ରହିଛନ୍ତି। ଏହି ଟିମ୍ ଜବରଦଖଲ ଉଚ୍ଛେଦ କରିବା ସହ ରାତିରେ ରାସ୍ତା ଉପରେ ଶୋଉଥିବା ଲୋକଙ୍କୁ ରାତିରେ ଆଶ୍ରୟସ୍ଥଳୀରେ ଥଇଥାନ କରିବା ପାଇଁ ପଦକ୍ଷେପ ନେବେ।
ଯାହା ଯାହା ସବୁ ଇସ୍ୟୁଜ୍ ରହିଛି, ତାକୁ ଆଡ୍ରେସ୍ କରିବାକୁ ଆମର 17ଟି ସ୍କ୍ୱାଡ୍ ଅଛି। ଆମେ ଚାରି ଚାରିଟି ସ୍କ୍ୱାଡ୍ ପ୍ରତି ଜୋନ୍କୁ ଦେଇଛୁ, ଆଉ ଆମର ସ୍ମାର୍ଟ ସିଟିକି ଗୋଟେ ସ୍କ୍ୱାଡ୍ ଦେଇଛୁ। ଆମ ହାତରେ ଚାରିଟି ସ୍କ୍ୱାଡ୍ ରହିଛି। ଆମର ରେଗୁଲାର ସିଏମ୍ସି ପ୍ରୋଗ୍ରାମରେ ଯାହା ହେଉଥିଲା, ମନ୍ଥଲି ଯେଉଁ ପ୍ରୋଗ୍ରାମ, ସେଇଟା ଜାରି ରହିବ। ସହିତ ଆମର ୱାର୍ଲଡ଼ କପ୍ ପାଇଁ ସ୍ପେଶିଆଲି ଏଇ ସବୁ ଇସ୍ୟୁଜ୍ ଗୁଡ଼ାକୁ ଆଡ୍ରେସ୍ କରିବାକୁ ଆମର 17ଟି ସ୍କ୍ୱାଡ୍ କରାହେଇଛି।
ହକି ବିଶ୍ୱକପ ପୂର୍ବରୁ ରାସ୍ତାଘାଟର ସୌନ୍ଦର୍ଯ୍ୟକରଣ କରାଯାଉଛି। ରାସ୍ତାକୁ ଯେମିତି କେହି ଜବରଦଖଲ ନ କରିବେ, ସେ ନେଇ ମଧ୍ୟ ସ୍କ୍ୱାଡକୁ ନିର୍ଦ୍ଦେଶ ଦିଆଯାଇଛି। ଏହି 17ଟି ସ୍କ୍ୱାଡରୁ 4ଟି ବିଡିଏ ଅଧୀନରେ ରହିଥିବା ବେଳେ ବିଏମ୍ସିର 4ଟି ଜୋନ୍ ପାଇଁ କାମ କରିବ 12ଟି ସ୍କ୍ୱାଡ। ସେହିପରି ସ୍ମାର୍ଟ ସିଟି ପାଇଁ ଗୋଟିଏ ସ୍କ୍ୱାଡ ରହିଛି। ବିଡିଏର ଏହି ପଦକ୍ଷେପକୁ ଲୋକେ ସ୍ୱାଗତ କରିଛନ୍ତି।
ବିଗତ ଥର ବି ଆମର ଭୁବନେଶ୍ୱରରେ ୱାର୍ଲଡ଼ କପ୍ ହକି ହେଇଥିଲା, ଆଉ ତାଠୁ ଏଥର ବୋଧେ ରାଜ୍ୟ ସରକାର ଚାହୁଁଛି ବେଟର୍ କରିବା ପାଇଁ। ଏଇଟା ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇଟା ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ରୋଡ଼ ସାଇଡ଼୍ ଉଠିବେ, ତାଙ୍କୁ ଟିକେ ବେଟର୍ ହୁଅନ୍ତା ଯଦି କେଉଁଠି ଜାଗାରେ ଥଇଥାନ କରିକି ଭିତରେ ଦିଅନ୍ତେ, ତ ସେମାନେ ନିଜର ବି ରୋଜଗାରଟା ଟିକେ କରିପାରନ୍ତେ।
ହକି ବିଶ୍ୱକପ ପାଇଁ ରାଜଧାନୀକୁ ସରସ ସୁନ୍ଦର କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ, କିନ୍ତୁ ଏହି ଧାରା ସବୁବେଳେ ବଜାୟ ରଖିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।